ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଟାଇମ୍ ହେଇଛି ଇହାଦେ 10 ଉପରେ ହେଇଗଲାନ। ମୋର ସବୁ କାମ ଦାମ ସାରିକିରି ଆଜି ନାସ୍ତା ନାଇଁ ବନାଇଲି, ଆଜି ଟିକେ ଲେଟ୍ ଉଠିଲି। ଆକ୍ଚୁଆଲି ସଣ୍ଡେଟା ଆଉ ଛୁଟି ଥିସି ବୋଲେ ଟିକେ ଶୁଇ ହେଇଯାଏସି। ତ ଆଜି ଛୁଆମାନଙ୍କର ଡିମାଣ୍ଡରେ ବନା ହେବା ବିରିୟାନୀ। ତ ମୁଇଁ ବିରିୟାନୀର ରେସିପି ତ ଆପଣମାନଙ୍କୁ ଆଗରୁ ଦେଇ ସାରିଛେଁ, ଫିର୍ ବି ହେବା ବୋଲେ ଟିକେ ଟିକେ ଦେଖାମି। ଆଉ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୋର୍ ନୂଆଖାଇକି ମୁଇଁ ଯେନ୍ ସମ୍ବଲପୁରୀ ଶାଢ଼ୀଟା ଘିନିଥିଲି, ସେଟା ଦେଖାମି। ମୁଇଁ ନାଇଁ ବି ଦେଖେଇ ପାରି। ଆଉ ଶାଢ଼ୀ ବାଲା ଆସିଥିଲା, ସେଟା ବି ଭିଡ଼ିଓ କରିଥିଲି, ଡିଲିଟ୍ ହେଇଗଲା, ସେଟା ନାଇଁନ। ତ ଦେଖାମି ସେଟା ପରେ। ତ ଚାଲୁନ୍ ଆଗ ନାସ୍ତା କରିଦେସୁଁ ଆମେ ଦୁଇ ମା ଝିଅ। ମୋର୍ ପରି ଯାଇଥିଲା ରାତି ଡ୍ୟାନ୍ସ କରି, ତ ସେ ବିଚାରି ଆସିକି ଶୋଇଥିଲା। ଆଉ ଯାଉଛି ଇହାଦେ ବ୍ରସ୍ କରି, ବ୍ରସ୍ କରବା, ଆମେ ଦୁଇ ମା ଝିଅ ଟିକେ ଖାଏମୁ, ଆଉ ତାପରେ ଷ୍ଟାର୍ଟ କର୍ମା। ଚାଲ, କାଣା ଖାଇବୁ? ଆଚାର ଘିନବୁ? କାଁ ଆଚାର? ଆମ୍ ସୋଡ଼ା। ଯା, ଆମ୍ ସୋଡ଼ା ବାଲା ଯା, ଅଟକାବୁ ଯା। ସେ ଆଚାର ବାଲା ଆଇଛି, ସେ ଆମ୍ ସୋଡ଼ା ଘିନବା। ଯା କହିବୁ ଯା, ନହେଲେ ପଲେଇ ଯିବା, ଏବେ ନାଇଁ ଘିନବା। ମୋର୍ ପରି ଦେଖୁନ୍, ମତେ ହେଲ୍ପ କଲାନ ସବୁ କବାର୍ ଥି ବିଚରି। ଟିକେ ଦେଖ। ବିଚରି ଡ୍ୟାନ୍ସ କରି ଯାଇଥିଲା। କଥା ବିତା ହେଇକିରି ସିମଲା ମିର୍ଚା, କାଜୁ ସବୁ ତୁନ୍ ଶାଗ୍ ବାହାର କରିଛି, ଇହାଦେ କାଟବା। ସବୁ ପରିବା କାଟି ସାରସୁଁ, ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବିରିୟାନୀର ପୁରା ପ୍ରୋସେସଟା ଆଜି ନାଇଁ ଦେଖେଁ, ଫେର୍ କହେବେ କେବେ ବୋଲେ ଦେଖାମି, ଟିକେ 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 ଦେଖାମି ଆପଣମାନଙ୍କୁ। ମୋର୍ ଆସିଛେ ଗୁଟେ ପାର୍ସଲ, ଚାଲୁନ୍ ଦେଖମା କାଣା ଆସିଛେ। ଆସିଗଲା ମୋର୍ ପାର୍ସଲ, କାଣା ଆସିଛେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ମୋର୍ ପରି ବିଚରି କାଟୁଛି ବସିକି। ଏ ଦେଖ ବେଟା, ଏଇଟା ଖୋଲମା, ଧର ତ, ଦେଖମା। ସେ କୁର୍ତ୍ତି ଆଇଛି, ସେଇଟା ଯେନ୍ ମଗେଇଥିଲି, ଧର ତ ଏଇଟା। ଚାଲୁନ୍ ଦେଖମା ଆମର୍ ପାର୍ସଲ କାଣା ଆସିଛେ ଯେ। ଆକ୍ଚୁଆଲି ମୁଇଁ କୁର୍ତ୍ତୀଟେ ମଗେଇଥିଲି, ମତେ ବହୁତ ଭଲ ଲାଗଲା ଏ କୁର୍ତ୍ତୀଟା। କେନ୍ତା ହେଇଛେ ଦେଖ, ପୁରା ପିଓର କଟନ ହେ, ବଢ଼ିଆ ହେଇଛେ। କଟନ ଯେନ୍ତା ଦିଶିଥିଲା, ମାନେ ଯେନ୍ତା ଦେଖିଥିଲି ମୁଇଁ ହେନ୍ତା ହିଁ ଆଇଛି। ଆକ୍ଚୁଆଲି ଯେନ୍ତା ଥିଲା ହେନ୍ତା ହେଇଛେ, ବଢ଼ିଆ ହେଇଛେ। ଏଠି ଭଲ ହେଇଛି। ହେଲା। କୁର୍ତ୍ତୀଟା ଦେଖେ, ମୁଇଁ ଯେନ୍ତା ଦେଖିଥିଲି, ଆକ୍ଚୁଆଲି ହେନ୍ତା ହେଇଛି, ବହୁତ ସୁନ୍ଦର ହେଇଛି। ସମ୍ବଲପୁରୀ କୁର୍ତ୍ତୀ ଲେଖେନ୍ ଦିଶୁଛି, କିନ୍ତୁ କଟନ କୁର୍ତ୍ତୀ ଏ। ବଢ଼ିଆ ହେଇଛି। ବଢ଼ିଆ। ଦେଖୁନ୍, ପିନ୍ଧଲା ପରେ କେନ୍ତା ଲାଗ୍ବା ଅଛି। ଦେଖ, ଏଇଟା କର। ଯା। ବିରିୟାନୀ ଖାଇବାଟା ନାଇଁ ବୁଝିରି। ଆଖି ଲୁହ ବାହାରି ଗଲାନ ପିଆଜ କାଟବାର ଦିନ ମୋର୍। ବିରିୟାନୀ ଯେନ୍ ପିଆଜ ଲାଗ୍ସି କିନି, ଦେଖୁନ। ଏ ବାବୁ। ଅଧା ତୁନସା କାଟି ଦେଇଛେ, ଯାଇଛେ, ମୁଇଁ ଯାଏସି ଅଧା କାଟିକିରି ଷ୍ଟାର୍ଟ କରସି। ଆଜି ପନିର ପକାମି। ମୁଇଁ ଆକ୍ଚୁଆଲି ବିରିୟାନୀରେ ପନିର ନାଇଁ ପକାଏ, ଖାଲି କାଣା କି ସୋୟାବିନ୍ ପକାସି, ବାକି ଆଜି ପନିର ଟିକେ ବି ପକାମି। ଚାଲୁନ୍ କରିଦେସି ଫଟାଫଟ, ବହୁତ ଲେଟ୍ ହେଇଗଲାନ। ହେଇଗଲା ସବୁ ରେଡ଼ି। ଦେଖୁନ୍, ଏଇଟା ସୋୟାବିନ୍ ମାନେ ମିଲ୍ ମେକର୍କେ ମୁଇଁ ଭାଜିକି ରଖିଦେଇଛେଁ, ପିଆଜ ଛାନିକି ରଖା ହେଲାନ, ପନିର ବି ଛାନିକି ରଖିଦେଇଛେଁ। ଏଇଟା ଅଦା, ଲେସୁନ୍ ଆଉ ପିଆଜକେ ବାଟି ଦେଇଛେଁ, ଆଉ ଗୋଟେ ଟମାଟରର ପେଷ୍ଟ। କଡ଼େଇ ବସିଗଲାନ। ଆଉ ଏଇଟା ସବୁ ପରିବା ଦେଖୁନ୍, ସବୁ ପରିବା ଅଛି ଏଥିରେ, ଗାଜର, ବିନ୍ସ, ମାନେ ସିମଲା ମିର୍ଚା, ଫୁଲକୋବି, ଆଲୁ ବି ଗୁଟେ ଦେଇ ଦେଇଛେଁ, ଯାହା ଯେନ୍ତା ଲାଗବାର କଥା, ଯେତ୍କି ଥିଲା ମୋର୍ ପାଖେ କୁହନ୍ ତ ସବୁ ଦେଇ ଦେଇଛେଁ। ଇହାଦେ ଖାଲି ପରିବାକେ ସନ୍ତୁଲିମି ଆଉ ପାଣି ବସେଇ ଦେଇଛେଁ ସିଆଡ଼େ। ଆଉ ଆମସଡ଼ା ଖାଇ ମୋର୍ ବାହାରଲା, ଏତକର ଗୁଟେ ଦିନେ ସେ ଆମସଡ଼ା ସବୁ ସରିଯିବା ତ। ଘିନି ଆନଲା ଆଉ। ଏଇଟା କାଟି ଦେ, ମତେ ଖଣ୍ଡେ ଦେ। କାଟ। ହଁ, ଛୋଟଟା ପରେ। ଗୁଟେ ପତର ବାହାର କରି। ଏ ଦେ, ଦେ, ଏଇଠୁ କାଟ। ଟିକେ କାଟିକି ଦେ ସାଇଡ୍। ଆମସଡ଼ା ମତେ ବି ଭଲ ଲାଗେ। ଥିବ, ହେନ୍ତା କି ପରେ ଗାଛ। ସାଇଡ୍ରୁ କାଟୁ କି ନି? ବଢ଼ିଆ ଆଉ। ଚାଲ, ମୁଇଁ ପରିବା ସନ୍ତୁଳି ଦେସି, କରିଦେସି, ହେଇ ସାରିଲା ପରେ ଦେଖାମି। ଯେହେତୁ ମୁଇଁ ପ୍ରପର୍ ରେସିପି ଆଜି ନାଇଁ ଦେଖେଇ ବୋଲଛେ ନା, ଫେର୍ କହିବେ ବୋଲେ ଫେର୍ କେବେ ବନାଲେ ଦେଖାମି। ଦେଖୁନ୍, ସନ୍ତୁଲି ହେଇଗଲା ଆମର୍ ସବୁ ପରିବା। ଇଆଡ଼େ ଭାତ ବି ଚାଉଳ ଫୁଟିଗଲାନ। ଏଇଟା କି ମତେ 60% କରବାର ଅଛି, ପୁରା ଏଇଟା କରବାର ନାଇଁନ।
ଦେଖୁନ୍, ରେଡ଼ି ହେଇଯାଇଛେ ସବୁ। ଏବେ ଆମେ ଲେୟାର କର୍ମା, ମାନେ ଯେନ୍ ବିରିୟାନୀରେ ଲେୟାର ଦିଆହେସି। ତ ତଲେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ ଆଗୁ ଗଞ୍ଜରେ, ଯେନ୍ ଗଞ୍ଜରେ ଭାତ ରାନ୍ଧିଥିଲି ସେଇ ଗଞ୍ଜରେ ହିଁ ମୁଇଁ ଆଗୁ ଟିକେ ତେଲ୍ ଦେଇ ଦଉଛେଁ, ତାକି ଆମର ଭାତଟା ନାଇଁ ଚିପକେ। ସମସ୍ତେ ଜାଣିଥିବେ ଏଇଟା ମୁଇଁ କାଣା ବତଉଛେଁ, ସମସ୍ତେ ତ ଜାଣିଛନ୍। ଆଉ ବିରିୟାନୀ ଆଜି ସବେ ଘରେ ଘରେ ସବୁ ବନାଲେନ। ତ ମୁଇଁ ସବୁବେଲେ ଭେଜ୍ ବିରିୟାନୀ ବନାସି, କାଁ କରିକି ନନଭେଜ୍ ବିରିୟାନୀ ନୁହେଁ ବନାଏ କେବେ, ଟ୍ରାଏ କର୍ମା କେବେ ଗୁଟେ। ତ ଦେଖୁନ୍, ଏଇଟା ମୁଇଁ ପରିବା ଯେନ୍ ମାନେ ସନ୍ତୁଲିକି ରଖିଥିଲା, ଆଗକୁ ଗୋଟେ ଲେୟାର ପରିବା ଦେଇଦେମା। ତାପରେ ଏଇଥିରେ ଟିକେ ପିଆଜ ଦେଇଦେଲି ବି, ଯେନ୍ ଛାନିକିରି ପିଆଜ କେନି ରଖିଥିଲି, ପିଆଜ ଟିକେ ଦେଇଦେଲି। ତାରପରେ ଏଥି ବିରିୟାନୀ ମସଲା ଟିକେ ଦେଇ ଦେଇକିରି ତାପରେ ଆମେ ଗୋଟେ ଲେୟାର ଇହାତେ ଭାତକେ ଆମର ଦେଇଦେମା। ଏଇଟା ବିରିୟାନୀ ଚାଉଲ ଆମର ଇଣ୍ଡିଆ ଗେଟ୍ ବିରିୟାନୀ ଚାଉଲ। ବାକି ଇଣ୍ଡିଆ ଗେଟ୍ଟା ବି ଇହାଦେ ଟିକେ ଛୋଟ ଛୋଟ କରିଦେଲାନ, ଆଉ ସେ ଲମ୍ବା ଲମ୍ବା ଯେନ୍ ଆସୁଥିଲା ନାଇଁ ହେବା। ଦୁଇ ତିନି ପ୍ରକାରର ଚାଉଲ ଆସି, ବାକି ଏଇଟା ସେ ଯେନ୍ ଧଳା ପ୍ୟାକେଟ୍ ହେଟା ନୁହେଁ। ଦେଖୁନ୍, ଏନ୍ତାକିରି ଲେୟାର ଲେୟାର କରି ସବୁ ତାରପରେ ଫେର୍ ଦେଇଦେମା। ଆଉ ତାପରେ ଗ୍ୟାସ୍ ଦି ଫେର୍ ମାନେ ଆମେ ଫେର୍ ଟିକେ 5 ମିନିଟ୍ ବାଗି ତାହାକେ ବସେଇଦେମା, ତାପରେ ରେଡ଼ି ହେଇଯିବା ଆମର୍ ବିରିୟାନୀ। ଏତାର୍ ପରେ ମୁଇଁ କାଣା କି ଫୁଡ଼୍ କଲର୍ ଟିକେ ପୁରା ଉପରେ ଦେମି। ତାପରେ ଫୁଡ଼୍ କଲର୍ ଦେଲେ କଲର୍ ଭଲ୍ ଆଏସି ଆଉ ବିରିୟାନୀ ଲେଖେନ୍ ଦିଶସି, ନହେଲେ ସାଧା ଭାତ ଲେଖେନ୍ ଦିଶିଯିବା, ଫ୍ରାଏଡ଼୍ ରାଇସ୍ ଲେଖେନ୍। ତ ହେଥିର୍ଲାଗି ବୋଲି ଫୁଡ଼୍ କଲର୍ ଟିକେ ଦେବାର୍ କଥା, ନାହେଲେ ଫୁଡ଼୍ କଲର୍ ନାଇଁ ଦେଲେ ବି ଚଲସି, ଟେଷ୍ଟଟା ତ ସେମ୍ ହିଁ ଥିସି, କିଛି ନାଇଁ। ତ ଏଇଟା ହେଉଛି ମୋର ଏଭରେଷ୍ଟର ବିରିୟାନୀ ପାଉଡ଼ର। ଦେଖୁନ୍, ବିରିୟାନୀ ପାଉଡ଼ର ବୋଲିନ, ବିରିୟାନୀ ମସଲା। ଲେୟାର ଲେୟାର କରି ଦେଇଦେମା ସବୁ ଏନ୍ତାକିରି। ବହୁତ ଟେଷ୍ଟି ବନିଥିଲା, ବଢ଼ିଆ ବନିଥିଲା। ଯେତେ ଥର ମୁଇଁ ବନେଇଛେ କହୁନ୍ ତ ବହୁତ ବଢ଼ିଆ ବନସି। ବାକି ଏଥର ଟିକେ ଭାତଟା ଟିକେ ବେଶୀ ହେଇଗଲା, ପରିବାଟା ଟିକେ ଜଷ୍ଟ କମ୍ ହେଇଗଲା। ଆଉ ଟିକେ ପରିବା ହେଇଥିଲା ଆଉ ଟିକେ ବଢ଼ିଆ ହେଇଥିତା। ଛୁଆମାନେ ଦୁଇ ବେଲି ଖାଏମୁ ବୋଇଲେ, ହେଥିଲାଗି ଟିକେ ମୁଇଁ ବେଶୀ କରିଦେଇଥିସି। ଯେବେ ବି ବିରିୟାନୀ କରସି ନା, ଦୁଇ ବେଲି ଲାଗି ହିଁ କରିଦେସି, ବେଶୀ ଟିକେ କରିଦେଇଥିସି। ମୋ ଛୁଆମାନଙ୍କୁ ଦୁଇ ବିରିୟାନୀ ବହୁତ ପସନ୍ଦ। ତ ଦେଖୁନ୍, ଫୁଡ଼୍ କଲର୍ରେ ମୁଇଁ ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ ଦେଇଛେଁ, ଏଇଟା ଦେଇ ଦଉଛେଁ। ଆଉ ଇହାଦେ 5 ମିନିଟ୍ ପୁରା ଢାପିକିରି ନେକେ ବସେଇଦେମା, ତାକି ଗରମ ହେଇଯିବା ଆମର୍ ଗଞ୍ଜଟା। ପୁରା ଗରମ ହେଇଗଲା, ରେଡ଼ି ହେଇଗଲା। ଆପଣମାନେ କେନ୍ତା କରି ବନାସନ୍, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ବତାବେ। ହେଇଗଲା ଆମର ବିରିୟାନୀ, ଦେଖୁନ୍ କେତେ ସୁନ୍ଦର ହେଇଛି, ପୁରା ଭାତ ଝଡ଼ି ଝଡ଼ି ପଡୁଛି। ତଲକେ କେନ୍ତା ହେଇଛି କିଏ ଜାନିଛେ। ଠିକ୍ ଠାକ୍ ହେଇଛି, ଭଲ୍ ହେଇଛି। ଏ ସବୁ ତଲ ଉପର କରିଦେମା ଇହାଦେ।
ଠିକ୍ ଠିକ୍।
ଖାନା ପିନା ସବୁ ସରଲା, ମୁଇଁ ଟିକେ ଆସିଥିଲି ବାହାରକେ। କାଁ ବୋଲଛି ସେ ପରୀ ଡାକୁଛି। ଚାଲୁନ୍, ଆଜି ଖରା ବହୁତ କରୁଛି, ଖରା ଫେର୍ ବହୁତ ହେଲାନ। ଶାଢ଼ୀ ଦେଖମା ଚାଲୁନ୍, ସମ୍ବଲପୁରୀ ଶାଢ଼ୀ ଦେଖେଇଦେମି ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା। ଗଲୁ ତ ଚାଲୁନ୍ ଦେଖମା ଏବେ ଶାଢ଼ୀ। ଏଇଟା ଆକ୍ଚୁଆଲି ପେଚୱାର୍କ ଶାଢ଼ୀ ହେ। ସେ ବ୍ଲାଉଜଟା ଏଇଖିନା ରଖିଦେଇଛି, ନାଇଁ ପାଇବା, ନାଇଁ ପାଇବାର ଥିବା କେନ ଗୋଟେ। ବାକି ପେଚୱାର୍କ ଶାଢ଼ୀ ଯେତିକିଟା ବି ମୁଇଁ ମଗାଲି ନ ନାଇଁ କାଏଁ, ମୋର୍ ଇ ପେଚୱାର୍କଟା ବହୁତ ସୁନ୍ଦର ଆସିଛି ଆକ୍ଚୁଆଲି। ବହୁତ ସୁନ୍ଦର ବୋଲେ କପଡ଼ା ଭଲ ଆସିଛି, ପତଲା ଆସିଛି, ପୁରା ପତଲା। ଦେଖୁନ୍, ତଲକେ ଏଇଟା ସବଟା ଅଛି। ମୁଇଁ ଏଇଟା ମଗେଇଥିଲି ନୁଆଁଖାଇ, ବାକି ପିନ୍ଧି ସାରିଲି ନ ମୁଇଁ ଥରେ ଏଇଟା। ଦେଖୁନ୍, ଏଇଟା ଅଛି ମୁହଁ, ଏଇଟା ହଉଛି ମୁହଁ। ବହୁତ ସୁନ୍ଦର ଲାଗୁଛି। କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଏଇଟା ଗ୍ରୀନ୍ କଲର୍ରେ ଅଛି। ବନ୍ଦ କର। ହାଏ ମାଗୁ, ଟାଇମ୍ ହେଲାନ ଏବେକା 4 ବାଜିଛେ। ଶୁଇମି ବୋଲି ଗଲି ଯେ ଫେର୍ ଇହାଦେ ଶୋଇ ପଡ଼ଲେ ରାତି ଠିକ୍ ସେ ଝୁମରା ଲାଗ୍ବାନି, ହେଥିଲାଗି ନାଇଁ ଶୁଇନ। ପଲେଇ ଆଇଲୁ ଦୁଇ ମା ଝି ମଚା ବାରି ରିଲ୍ସ ଟିକେ ବନାମୁ ବୋଲିକିରି। ତ ଭାବିଲି ଭିଡ଼ିଓଟାକେ ଏଣ୍ଡ କରିଦେସି, ତାପରେ ଚେଞ୍ଜ କରିକି ଫେର୍ ରିଲ୍ସ ବନାମା। ଆଉ ଆଜି ହେଉଛି ସଣ୍ଡେ, ଯେହେତୁ ଘରେ ଅଛି ମୋର୍ ଚୁଟକି, ଧରିଦେସି ମୋବାଇଲଟା କ୍ୟାମେରା ବୋଲେ ବନେଇ ବୁନା ହେସି। ଦୁଇ ମା ଝିର ବନାମୁ ରଖିଛୁଁ ଗୀତ। ତ ଯେନ୍ମାନେ ବି ମୋ ରିଲ୍ସ ଦେଖବାର୍ ଲାଗି ଚାହୁଁଛନ୍ ଆମ ମା ଝିଅର, ତ ଇନଷ୍ଟାଗ୍ରାମ ଆଇଡି ଯଦି ନାଇଁ ଜାନି, ଇନଷ୍ଟାଗ୍ରାମକେ ଯାଉନ୍। ଇନଷ୍ଟାଗ୍ରାମ ଆଇଡି ହଉଛେ ଅନୁ ସାହୁ 1। ଆଉ ଫେସବୁକ୍ରେ ବି ଛାଡ଼ସି, ତ ଯାଉନ୍। ତ ଆଶା କରୁଛେ ଆଜିର ଛୋଟିଆଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।